ଆଜି ଆମେ ବହୁତ ପ୍ରତୀକ୍ଷିତ ବରଗଡ଼ ଗୁରୁଦ୍ୱାର ଛକରେ ସହିଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଆଜି ଉନ୍ମୋଚନ କରିବୁ।
ବରଗଡ଼ ଲାଗି ଗୋଟେ ସୌଭାଗ୍ୟ ଦିନଟେ ଯେ କି ଗୋଟେ ଯୁବକ ପ୍ରେରଣାଦାୟକ ସହିଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଜି ପ୍ରଥମ ତାଲି ବରଗଡ଼ରେ ପ୍ରଥମ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଲାଗି ଯାଉଛେ।
सबको एकजुट होकर के चलना चाहिए। हिंदू, मुस्लिम, सिख, ईसाई का जो नारा भगत सिंह जी दिए थे, उस नारे पे चलना चाहिए। आज हमको इधर उधर भटकना नहीं चाहिए, जिसके लिए हमारा हिंदुस्तान जो है बहुत नीचे स्थल में जा रहा है। हमको तो वर्ल्ड से एक नंबर आना चाहिए। हिंदुस्तान तभी आएगा जब हम एक होके चलेंगे। ये हमारा पैगाम है।
ଜୁହାର। କୋଶଲ ଖବରରେ ସ୍ୱାଗତ। ଶହୀଦ ମାନଙ୍କର ସମ୍ମାନ ପଥେ ଆଉ ଗୋଟେ କଡ଼ି ଯୋଡ଼ି ଯାଇଛେ ବରଗଡ଼ରେ। ବରଗଡ଼ ଗୁରୁଦ୍ୱାର ଛକନୁ ଯେନ୍ ରେଲୱେ ଷ୍ଟେସନକେ ଯିବାର ରାସ୍ତା ଥିଲା, ସେଟାକେ ଆଧିକାରିକ ହିସାବରେ ଆଜି ଉନ୍ମୋଚନ କରାଯିବା ସହିଦ ଭଗତ ସିଂ ମାର୍ଗ ବୋଲିକରି। ତାଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତିଟେ ଆଜି ଇନ ଉନ୍ମୋଚନ ହେବା, ଯେନ୍ଥିର୍ ଲାଗି ଆଜି ଶିଖ ସମାଜ କହମା କି ଆମର ଟ୍ରକ୍ ଆସୋସିଏସନ୍ କହମା, ଲୋକାଲ ଟ୍ରକ୍ ଆସୋସିଏସନ୍ ଆର୍ ଇନ ଯେନ୍ ଜନସାଧାରଣ ମାନେ ରହିଛନ୍, ସମସ୍ତେ ଏକତ୍ରିତ ହେଇଛନ୍, ପ୍ରଶାସନିକ ଲୋକ ବି ଇନ ଏକତ୍ରିତ ହେଇଛନ୍। ଆଜି ଯେନ୍ ମହାପୁରୁଷର ପ୍ରତିମୂର୍ତ୍ତିକେ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛେ, ସେ କେନ୍ସି ପରିଚୟର ମହତାଜ ନାଇନ। ଶହୀଦ ଭଗତ ସିଂ, ଶହୀଦ ଆଜମ କୁହାଯାଏସି ତାଙ୍କୁ। ଯେତେବେଲେ ଦେଶରେ ଆଜାଦିର ବିଗୁଲ ଫୁକବାର ଥିଲା, ଲୋକଙ୍କର ଭିତରେ ଯେତେବେଲେ ଉତ୍ସାହ ଜଗାବାର ଥିଲା ବେଲେ ଶହୀଦ ଭଗତ ସିଂ ଯେନ୍ କାମ କରି କରି ଯାଇଛନ୍, ସେ ଇତିହାସରେ ଗୋଟେ ବିରଳ ଏ। ଲୋକେ ସେଥିର୍ଲାଗି ତାଙ୍କୁ ସୋର କରସନ୍ ନିଜର ତାଙ୍କର ବଳିଦାନକେ ନେଇକରି। ଆର୍ ଜୁଆନ ଜୁଆନ ଲୋକଙ୍କର ଭିତରେ ସେ ଉତ୍ସାହ ସୃଷ୍ଟି କରିପାରିଥିଲେ। ଆର୍ ସେ ସବୁବେଲେ ଚିନ୍ତା କରୁଥିଲେ କି ଯଦି ଜୀବନ ମିଲିଛେ, ଯଦି ଯବାନୀ ଆସିଛେ ବେଲେ ତାର ସଦୁପଯୋଗ ହେବାର କଥା। ନିଶାକେ ବହୁତ ଘୃଣା କରୁଥିଲେ, ନିଶାରୁ ଦୂର ରହିବାର ଲାଗି ସମସ୍ତଙ୍କୁ ଗୋଟେ ମେସେଜ ବି ଦଉଥିଲେ। ଆର୍ ଆଜିର ଯେନ୍ ଆମର ଯୁବ ସମାଜ ଅଛେ, ଯେନ୍ ପ୍ରକାରରେ ନିଶାଗ୍ରସ୍ତ ହେଲାନ, ତାଙ୍କର ଲାଗି ଏଇଟା ଗୋଟେ ଯଦି ପ୍ରତିମୂର୍ତ୍ତି ବରଗଡ଼ରେ ସ୍ଥାପିତ ହେଇଛେ, ସେଟାକେ ଦେଖିକରି ଯଦି ଭଗତ ସିଂର ଯେନ୍ ବାର୍ତ୍ତା ରହିଛେ, ସେଟା ତାଙ୍କର ଜୀବନରେ ଯଦି ଆନବେ ବେଲେ ନିଶ୍ଚିତ ଆକାରରେ ଗୋଟେ ଯୁବପିଢ଼ି ରେଡ଼ି ହେବା, ଯେନ୍ଟାକି ସମାଜ ଲାଗି, ଦେଶ ଲାଗି କାମ କରବା। ଖୁସିର କଥା କି ଆଜି ଭଗତ ସିଂକେ ଚାହେ ଦେରି ହଉ, କିନ୍ତୁ ଆଜି ଭଗତ ସିଂ ଲାଗି ଗୋଟେ ପ୍ରତିମୂର୍ତ୍ତି ତାଙ୍କର ସମ୍ମାନରେ ଇନ ଉନ୍ମୋଚନ କରାଯାଉଛେ। ଆର୍ ବରଗଡ଼ ଗୁରୁଦ୍ୱାର ଛକରୁ ରେଲୱେ ଷ୍ଟେସନ ଯେନ୍ ରାସ୍ତା ରହିଛେ, ସେ ଛକ ସେ ରାସ୍ତାକେ ଭଗତ ସିଂ ମାର୍ଗର ନାଁରେ ନାମିତ କରାଯାଇଛେ। ଯେନ୍ମାନେ ଆୟୋଜକ ଅଛନ୍, ଜିଲ୍ଲା ଅଭିଭାବକ ସଂଘ, ମୁଖ୍ୟ ଅତିଥି ହିସାବେ ଏଠି ମୁରଲୀ କୃଷ୍ଣା ବିକାଶର, ଯେ କୃଷ୍ଣା ବିକାଶର ଫାଉଣ୍ଡର ଅଛନ୍, ସେ ମୁଖ୍ୟ ଅତିଥି ହିସାବେ ଆସିଛନ୍। ସେମାନଙ୍କରନୁ ବୁଝମା ଯେନ୍ ପ୍ରକାରରେ ଇ ମାର୍ଗରେ ନାମିତ କରାଯାଇଛେ ଭଗତ ସିଂର ନାଁରେ, କାଣା ଭାବୁଛନ୍ ସେମାନେ। କାଣା କହିବେ, ଆଜି ମୁଖ୍ୟ ଅତିଥି ହିସାବେ ଆପଣ ଆସିଛନ୍, ଭଗତ ସିଂଙ୍କ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହଉଛି, କାଣା କହିବେ?
ଆଜ୍ଞା, ଆଜି ବରଗଡ଼ ଲାଗି ଗୋଟେ ସୌଭାଗ୍ୟ ଦିନଟେ ଯେ କି ଗୋଟେ ଯୁବକ ପ୍ରେରଣାଦାୟକ ସହିଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଜି ପ୍ରଥମ ତାଲି ବରଗଡ଼ରେ ପ୍ରଥମ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଲାଗି ଯାଉଛେ। ଏଇଟା ପୁରା ହେଉଛି ଆମର ଅଭିଭାବକ ଜିଲ୍ଲା ମହାସଂଘର ଅଧ୍ୟକ୍ଷ ବିମଲ ଦାସ ବାବୁ ଆଉ ତାଙ୍କର ସହଯୋଗୀମାନଙ୍କ ସମସ୍ତଙ୍କର ଉଦ୍ୟମରେ ଏଇଟା ଗତ 3 ବର୍ଷ ହେଲାନି ତାଙ୍କର ଗୋଟେ ପ୍ରତିଷ୍ଠାରେ ଆଜି ଏଇଟା ଉନ୍ମୋଚନ ହେବା ଲାଗି ଯାଉଛେ। ନିଶ୍ଚୟ ମୁଁ ପ୍ରଥମେ ବିମଲ ବାବୁ ଆଉ ତାଙ୍କ ସମସ୍ତ ସହଯୋଗୀମାନଙ୍କୁ ଅନେକ ଅଭିନନ୍ଦନ ଜଣାଉଛେ। ଆଜି ଟ୍ରକ୍ ମାଲିକ ସଂଘ ବି ଏଥିରେ ବହୁତ ସହଯୋଗ କରୁଛନ୍। ନିଶ୍ଚୟ ବରଗଡ଼ର ଯୁବକମାନଙ୍କର ଲାଗି, ଆସନ୍ତା ପିଢ଼ି ଲାଗି ଭଗତ ସିଂଙ୍କର ଏଇ ଜାଗା ପ୍ରତିମୂର୍ତ୍ତି ଲାଗବାର ଗୁରୁଦ୍ୱାର ଛକେ ନିଶ୍ଚୟ ପ୍ରେରଣାଦାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାଗି ଲୋକ ପ୍ରେରିତ ହେଇକିରି ସେ ସଂଗ୍ରାମ ମାନେ ସ୍ୱତନ୍ତ୍ର ସଂଗ୍ରାମୀରେ ସାମିଲ ହେଇଥିଲେ। ଆଉ ସେ ଭଳିଆ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ଥିବାର ନିଶ୍ଚୟ ଆସନ୍ତା ପିଢ଼ିକୁ ପ୍ରେରିତ କରିବା ଆଉ ଦେଶଭକ୍ତିର ଗୋଟେ ସୌଗାତେ ଲୋକଙ୍କ ଭିତରେ ଜଗାବା, ଏଇଟା ଆଶା ବିଶ୍ୱାସ ସାଙ୍ଗେ ମୋତେ ଡାକିଥିବାରୁ ବିମଲ ବାବୁ ସମସ୍ତ ସହଯୋଗୀମାନଙ୍କୁ ଅନେକ ଧନ୍ୟବାଦ ଦେଉଛି।
ମୁଇଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ସଭାପତି। ଆଜି ଆମେ ବହୁତ ପ୍ରତୀକ୍ଷିତ ବରଗଡ଼ ଗୁରୁଦ୍ୱାର ଛକରେ ସହିଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଆଜି ଉନ୍ମୋଚନ କରମୁ, ଯେନ୍ଟାକି ଆପଣମାନେ ଜାଣିଥିବେ ଦୀର୍ଘ 2-3 ବର୍ଷ ହେଲାନ ଆମ ମହାସଂଘ ଏ ଉପରେ ପ୍ରଚେଷ୍ଟା ଜାରି ରଖିଥିଲା, ବରଗଡ଼ରେ କେନ୍ତା କରି ଗୋଟେ ଯୁବ ହୃଦୟ ସମ୍ରାଟ ସହିଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଲାଗି। ଯାହା ବି ହଉ, ଆଜି ପାବନ ଦିନରେ ଟ୍ରକ୍ ମାଲିକ ସଂଘ ଗୁରୁଦ୍ୱାରର ସକ୍ରିୟ ସଦସ୍ୟମାନଙ୍କର ସହଯୋଗରେ ତାର ସାଙ୍ଗେ ବରଗଡ଼ର ବଡ଼ ଶିକ୍ଷାବିତ୍ ଆମର ମୁରଲୀକ୍ରିଷ୍ଣଙ୍କର ସହଯୋଗରୁ ଆଜି ପାବନ ଦିନରେ ଆମେ ମୂର୍ତ୍ତିଟା ଉନ୍ମୋଚନ କରବା ଲାଗି ଯାଉଛୁ।
କାହିଁ ନା କାହିଁ ଯେନ୍ ବରପୁତ୍ର ରହିଛନ୍, ଆମର ଦେଶର ସ୍ୱାଧୀନତା ସଂଗ୍ରାମୀରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, କାହିଁ ନା କାହିଁ ବରଗଡ଼ରେ ତାଙ୍କର ମୂର୍ତ୍ତି ସ୍ଥାପନାର ଟିକେ ବିଳମ୍ବ ନାହିଁ?
ନିଶ୍ଚୟ ଭଲ କଥା ଟିକେ କହିଲେ। ବରଗଡ଼ରେ ତାଙ୍କର ମୂର୍ତ୍ତି ସ୍ଥାପନା ଏବଂ ତାଙ୍କ ନୀତି ଆଦର୍ଶରେ ଚଲବାର ବି ଲୋକମାନଙ୍କର ବିରଳ ଯେ ଯୁବ ଥିଲା ସମୟରେ ସେ ଅଖଣ୍ଡ ଭାରତ ଲାଗି ଯେନ୍ ତାଙ୍କର ବଳିଦାନଟା ଦେଇଯାଇଛନ୍, ସେ ଚାହିଁଥିଲେ ବି ବ୍ରିଟିଶମାନଙ୍କ ଗୁଲାମଗିରି କରିକିରି ସେ ବଡ଼ ସୁଖୀ ସୁବିଧାରେ ରହିପାରିଥାନ୍ତେ, କିନ୍ତୁ ସେ ତାଙ୍କ ବୈପ୍ଳବିକ ଚିନ୍ତାଧାରାକେ ପରିଦର୍ଶନ କରବାର୍ ଲାଗି, ଅଖଣ୍ଡ ଭାରତକେ ବ୍ରିଟିଶ ଗୁରାମାନଙ୍କର ଶାସନରୁ ମୁକୁଲାବାର୍ ଲାଗି ସେ ଯେନ୍ ଅବଦାନଟେ ବଳିଦାନଟେ ଦେଇଛନ୍, ଚରମ ବଳିଦାନ ଯେନ୍ଟାକି ଆମର ଚରମ ସୋପାନ କହେମା, ତାକେ ମୂଲ୍ୟାଙ୍କନ କରବାର ଆଜିର ଦିନରେ କାହିଁ ମୁଇଁ ତ ନିଜେ ସକ୍ଷମ ନୁହେଁ।
पहले मैं सभी जनों को गुरु की बुलाई हुई फतेह की सांझ दूंगा, सारे ही फतेह बुलाएंगे। वाहेगुरु जी का खालसा, वाहेगुरु जी की फतेह। आज जो गणतंत्रता दिवस सारा भारत मना रहा है, ये बहुत बड़ा दिवस है, एक अवसर है हमारे लिए, हिंदुस्तान के लिए। हर आदमी को गर्व है। और जो कि आज हम भी बरगढ़ यूनियन, लोकल यूनियन, यहाँ भी गणतंत्रता दिवस जो मनाया गया है, अनेक जगह में मनाए हैं। और आज ही शुभ दिन में 26 जनवरी को लेकर के आज ही शुभ दिन में शहीद सरदार भगत सिंह जी का मूर्ति जो स्थापन किए हैं हम गुरुद्वारा शक में, उसका भी उद्घाटन होगा। इसीलिए श्री मुरली जी, कृष्णा मुरली जी भी पहुँचे हैं। बिमल जी का बहुत बड़ा योगदान है इसके अंदर में। ये बहुत आगे होकर के ये हर चीज़ को जो है शुरुआत करने के लिए बहुत संघर्ष किए हैं। और हम बोलते हैं कि इनका सबका योगदान से बहुत बड़ा एक कार्यक्रम हो रहा है। हम सबको बधाई देते हैं इसके लिए। सबको पहुंचना चाहिए। आज यहाँ है अन्नकूट भी होगा, 2000 2500 लोगों के लिए हम लोग अन्नकूट भी रखे हैं जो कि तैयार हो रहा है। हम सबको मैंने प्रेरणा करते हैं सब पहुँचें और ये योगदान दें और ये शोभा को बढ़ाएं। वाहेगुरु जी का खालसा, वाहेगुरु जी की फतेह। देखिए, सिख कौम की तो बात एक सारा वर्ल्ड जानता है, कोई मैं नहीं बोल रहा हूँ अपनी तरफ से, सारा वर्ल्ड जानता है। आज तो पढ़े लिखे सब योगदान है सबका, व्हाट्सएप का ज़माना है, फेसबुक का ज़माना है। आप देखते हैं कि हिंदुस्तान की आज़ादी के लिए सिखों ने जितना बड़ा योगदान दिया है, मेरे ख्याल से मैं बड़ी बात नहीं है या किसी को इस चीज़ के लिए ख़राब नहीं लगना चाहिए। सिखों का योगदान जो है बहुत बड़ा है। जैसे कि अगर शहीदियों में, उस समय की शहीदियों, आज का तो कोई बात ही नहीं है, आज की तो शहीदी को शहीदी नहीं बोला जाता, शहीद है ठीक है, जो देश के लिए लड़ता है, देश के लिए जान देता है, लोगों के लिए जो प्रिय हैं, अब ना कि अपने स्वार्थ के लिए। आज के दिन में लोग अपने स्वार्थ के लिए लड़ रहे हैं, एक दूसरे के साथ में भेदभाव कर रहे हैं। ऐसा नहीं होना चाहिए। जैसे शहीद भगत सिंह जी उस समय की क्रांति लाए थे एक हिंदुस्तान के अंदर में, ऐसा एक गुलदस्ता उस समय में तैयार किया गया था जिसमें हिंदू, मुस्लिम, सिख, ईसाई, एक हिंदुस्तान का बहुत बड़ा गुलदस्ता था जिसके अंदर में हिंदुस्तान बढ़ फूल रहा था। लेकिन आज थोड़ा सा हमको इस पे मैंने दुख लगता है कि हम जाति भेद में बट गए हैं। ये जाति भेद में बटना जो है ये हिंदुस्तान के लिए बहुत खतरनाक है, आगे के लिए बहुत खतरनाक साबित हो सकता है। तो हम तो यही प्रेरणा देंगे कि सबको एकजुट होकर के, एक साथ होकर के, ना कि किसी राजनीति को देख के ऐसा माहौल पैदा करना चाहिए। हमको सबको एकजुट होकर के देखिए, चाहे किसी पर किसी का भी माने सरकार हो, बीजेपी हो, कांग्रेस हो, आम आदमी पार्टी हो, या कोई भी बीजेडी हो, बीजेपी हो, किसी भी मैंने इसका सरकार हो, लेकिन हमारा कर्तव्य बनता है सबका कि हम सब एकजुट हों, एक साथ मिलके हिंदुस्तान कैसे तरक्की करे, आम आदमी कैसे अपना गुजारा कर सके, खान पीन, रोजगार, हर चीज़ में बढ़ फूल सके, तभी हिंदुस्तान की तरक्की होगी। ये हमारा पैगाम है। सबको एकजुट होकर के चलना चाहिए। हिंदू, मुस्लिम, सिख, ईसाई का जो नारा भगत सिंह जी दिए थे, उस नारे पे चलना चाहिए। आज हमको इधर उधर भटकना नहीं चाहिए, जिसके लिए हमारा हिंदुस्तान जो है बहुत नीचे स्थल में जा रहा है। हमको तो वर्ल्ड से एक नंबर आना चाहिए हिंदुस्तान, तभी आएगा जब हम एक होके चलेंगे। ये हमारा पैगाम है। सबको बहुत बहुत बधाई हो। वाहेगुरु जी का खालसा, वाहेगुरु जी की फतेह।
ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।